ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଶି ସାରନ୍ତୁ, କାଢିଆ ଆଉ।
ଓ ଭାଇନା, ଆରେ ଡରନା ଡରନା, ଟିକେ ଖାଲି ସାଇଡ୍ ଦେ, ଖାଲି ଜାଲରେ ପଡ଼ିଯାଏ।
ଏ, ତମେ କିଏ? ତମେ କାହିଁ ମୋ ଜାଲରେ ପଡ଼ିବ?
ଆରେ ମୁଁ ସିନା ଜାଲରେ ପଡ଼ିଲେ ଷ୍ଟୋରିଟା ଆରମ୍ଭ ହବ।
ହଁ ଯେ, ହେଲେ ତମେ କିଏ?
କଣ ବା, ତମେ ନିଜେ ଷ୍ଟୋରି ଲେଖିଛ, ନିଜେ ଡାଇଲଗ ଲେଖିଛ, ଜାଣିପାରୁନ ମୁଁ କିଏ? ମୁଁ ବା ଜଳପରି।
ହେ, ଆଉ ତମେ ଗୋଟେ ଦୁର୍ବଳ କୁକି ସାଇ ଭଳିଆ ଦେଖାଯାଉଛ, କହିଲା କଣ ନା ଜଳପରି।
ତମେ ଉଠିଲେ ଉଠିଲେ, ଟିକେ ସାଇଡ୍ ଦେଲେ ମୁଁ ଖାଲି ଯାଇ ପଡ଼ିଯାଏ।
କଣ ବା, ଜଳପରି ନା ଗୋଧି ଛୁଆ ବା?
ହଁ ବା, ତମେ ଖାଲି କହିଦଉଛ। ଚାଲ, ଏ କଷ୍ଟ୍ୟୁମ ପିନ୍ଧି ଘୁଷୁରି ଘୁଷୁରି ଆସିବ, ଦେଖିବା ତ ମତେ ପାଣି ନ ମରିଯିବ, ମତେ କହିବ।
ଇଲୁ ଉପାୟଟା କଣ ବା? ଗୋଟେ ରୋହି ଭାକୁର ପଡିଥିଲେ ଝୋଳ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ମଲା ଅକ୍ଟୋପସଟେ ପଡିଛି।
ଏ କାର କାର କଣ ବା ଇଏ ଜାଲ ଫାଳ ଗୁରେ ଇଏ କଣ ଅବସ୍ଥା କଲ? ଇଏ କଣ ବା? ତୁ ତ କଣ ଦେଖାଯାଉନି ନା? ତୋ ଆଖିରେ ଶୁଖୁଆ କଣ୍ଟା ପଡା ହେଇଛି। ଏତେ ସୁନ୍ଦର ଜଳପରିଟାକୁ ତୁ ଅଟୋ ବ୍ରସ କହୁଛୁ?
ଜଳପରି? ହାଁ? ଆଉ ମୁହଁଟା ଗୋଟେ ଦରପୋଡ଼ା କାଠ ଭଳିଆ ଦେଖାଯାଉଛି, କଣ ଜଳପରି?
ଦରପୋଡ଼ା କାଠ? ଓହୋ ହୋ, ୱିଦାଉଟ୍ ମେକଅପ୍ରେ ପଳେଇ ଯାଇଛି। ଏ ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉ।
ଶଳା, ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କଣ? କଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କଣ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଯାଉଛି ପଳେଇବି।
ଜାଣେ ନା କାହିଁକି ମତେ ଲାଗୁ ଏତେ ନିଜର, ଯେତେ ଦେଖିଲେ ବି ତତେ ପଡ଼େ ନାହିଁ ପଲକ ମୋର।
ଏ ସତରେ ଜଳପରି ନା କଣ?
ଏ ହେଇଥିବା, ଆଉ କଣ ତମେ ଗେଲ ହଉଛ ନା କଣ?
ନାଇଁ ନାଇଁ ନାଇଁ, ମକୁଟ ଫକୁଟ ଦେଖି ମୁଁ ପୁରା କନଫର୍ମ ହେଇଗଲି।
ହଉ ହଉ, ଏ କୂଳକୁ ଆସ, କଥାବାର୍ତ୍ତା ହବା।
ହଉ, ଆସ। ଇରେ, ସତ ଜଳପରି ବେ?
ହଁ ବା, ହାତ ମାରିନା, କାଖେଇ କୁଣ୍ଢେଇ ଚେକ୍ କରୁନ। ଆଉ ସତ ଜଳପରି ନୁହଁ, ଆଉ ପ୍ଲାଷ୍ଟିକ ଜଳପରି?
ହେ, ଜଳପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କଣ ପୋଖରୀ ମଝିରେ?
ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲ ଇଚ୍ଛା ନାହିଁ। ଆମେ ଚାରି ପାଞ୍ଚଟା କଣ କରିଥିଲୁ, ଭୁବନେଶ୍ୱର କଳ୍ପନା ଛକରେ ଆସି ରହୁଥିଲୁ।
କଣ ଘର ଭଡ଼ା ନେଇ ରହୁଥିଲ?
କଣ ବା, ଆମେ ପରି ନା ଟାଟା ଷ୍ଟିଲ୍ ୱାର୍କର ବା? ତ ଆମେ ଚାରି ପାଞ୍ଚ ଜଣ ନଈ ନାଳ ଡ୍ରେନ୍ ଫେନ୍ ବୁଡ଼ି ବାଡ଼ିକିରି ରହୁ। ସେ ମଝିରେ ଯୋଉ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁ ଆଡ଼େ ପାଣି ପଶିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼ୁ ପଳେଇଲେ, କିଛି ଭଦ୍ରକ ଆଡ଼ୁ ପଳେଇଲେ, କିଛି ବାଲେଶ୍ୱର ଆଡ଼ୁ ପଳେଇଲେ। ଆଉ ଦୁଇ ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼ୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ ଦୁଇ ଜଣ ଇଆଡ଼ୁ ପଳେଇଲେ। ଆଚ୍ଛା ପୁଅ, ଇଏ କୋଉ ଜାଗା?
ଆଉ ଏଇଟା ବା ପାରାଦୀପ।
ପାରାଦୀପ? ହେ ଶଳା, ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମତେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସରେ ଯିବା ଆସିବା କରିବି?
ହଁ ହଁ, ସେଇଟା ବି ଠିକ କଥା। ତମର ଯୋଉ ଅବସ୍ଥା ହେଇଛି, ସେ ନାଞ୍ଜ ଗାଲି ଫାଲି ଏଥିରେ ବସ୍ ସିଟ୍ରେ କେମିତି ବସିବ? ସେ ବସ୍ ଡ୍ରାଇଭର ଆଉ ଗିଅର ଚେଞ୍ଜ କରିପାରିବନି। ଆଉ ତମେ ବା କହୁଥିଲ କ'ଣ ଦି ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ଆରେ ଆମେ ସାଙ୍ଗ ହେଇକି ଆଉଥିଲୁ, ତମର ଯୋଉ କେନାଲ ବନ୍ଧ ତିନି ଛକି, ସେଇଠୁ ଗୋଟେ ମାଇ ରୋହି ମାଛ ହାବୁଡ଼ି ପଡ଼ିଲା, ତା ପଛେ ପଛେ ତ ଯାଇଛି ଆଉ।
କଣ ତ ପରିଗୁରା ହେଇକି ମାଛ ମାନଙ୍କୁ ବୁଡଉଛ?
औरत का चक्कर है ବାବୁ ଭାଇଆ, औरत का चक्कर है।
ଆହା, କି ଦୁର୍ଭାଗ୍ୟ ତମର।
ସେଥିରେ ତ କିଛି ଅସୁବିଧା ନାହିଁ। ମତେ କଣ ବୟଫ୍ରେଣ୍ଡ ଅଭାବ ହେବ ନା କଣ? ମୁଁ ବାଟରେ ଗଲେ ହଜାର ବୟଫ୍ରେଣ୍ଡ ବନେଇଦେବି। ତମେ ମୋ ଚେହେରା ଦେଖି ଜାଣିପାରୁନ?
ହଁ, ମୁଁ ତମ ଚେହେରା ଦେଖି ତମ ଚରିତ୍ର ଠିକ ଅନୁମାନ କରିପାରୁଛି।
ତମେ ସେ କଥା ଛାଡ଼, ତମେ ଆଗ କେନାଲରୁ ଦଳ କୁଟା କାଟି ଆଗ ସଫା କଲ। ଏରା ପହଁରିକି ଆଇଲା ବେଳେ ମୁଣ୍ଡରେ ବାଜି ମକୁଟା ଭାଙ୍ଗି ଯାଇଥାନ୍ତା ଆଉ ଯାହା।
ହଁ, ତମେ ଜଳପରି ଯଦି ଗାଁ ପୋଖରୀ ଗାଡ଼ିରେ ପଶିଲେ, ତାହେଲେ ମୁଁ ଗାଁରେ ଆଜି କଥାବାର୍ତ୍ତା କରି ସବୁ ସଫାସଫି କରିଦେବି, ସେଥିରେ ବ୍ୟସ୍ତ ହଉନା। ହଁ, ମୁଁ ଜଳପରି କଥା ଫିଲ୍ମରେ ଦେଖିଥିଲି, ପିଲାଦିନେ ଗପ ବହିରେ ପଢ଼ିଥିଲି। ସତରେ କ'ଣ ଜଳପରି ଥାନ୍ତି?
ଆଉ ଏ ତମ ମଣିଷ ଜାତିଙ୍କର ଯେମିତି ଘର ଦ୍ୱାର, ଖାଇବା ପିଇବା, କଂସା ବାସନ, ଘଇତା ଏବେ ଯାହା, ଆମ ଜଳପରି ମାନଙ୍କର ପୁରା ଡିଟୋ ସେମ୍ ଟୁ ସେମ୍।